ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ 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 ସାରା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ନେକି। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ବଢ଼ିଆ ସେ ଥିବେ, ମସ୍ତ ଥିବେ। ଭଗବାନ କରୁତ୍ କି ସମସ୍ତେ ବହୁତ ବଢ଼ିଆ ସେ ରହୁତ୍ ବି। ଆଉ ଏବେ ତ ଫିଲହାଲ ଏନ୍ତା ଟିକେ କିଛି ବେଶୀ ଟେନସନ୍ ନି ନଗା। ମାନେ ଟେନସନ୍ ବୋଲେ କାଣା କହୁଛେଁ କି ଇ କୋରୋନା କଥା କହୁଛେଁ, କାହିଁକି 2 ବର୍ଷ ହେଲାନ ଏନ୍ତା ମାର୍ଚ୍ଚ ଏପ୍ରିଲ ହେସିକି ଯାହା ସମସ୍ତେ ଝେଲୁଛୁଁ, ଝେଲୁଥିଲା, ଝେଲୁଛୁ ନିକେ ଝେଲୁଥିଲା, ସମସ୍ତେ ସଫର ହେଇଛନ୍ ସେଇଥିରେ। ତ ସେଇ ମାର୍ଚ୍ଚ ମାସ ଆସିଗଲାନ, ବାକି ଫିଲହାଲ ଏଖେନ୍ ଟିକେ ସିଚୁଏସନ୍ ଭଲ୍ ଅଛେ, ତ ଟିକେ ଖୁସିର କଥା ହେ ନା, ତ ସେଇଥିଲାଗି ଜଷ୍ଟ କହିଦଉଛେଁ କି ଯାହା ହଉ କି ସବୁ ଠିକ୍ ଠାକ୍ ଅଛେ, ତ ସେଇଥିଲାଗି ସମସ୍ତେ ବହୁତ ବଢ଼ିଆ ସେ ଥିବେ ବି। ଆଉ ଏଇଟା ଭିଡ଼ିଓଟା ଆପଣମାନେ ଯେନ୍ କାଲି ଦେଖିଥିଲେ ନା, ସୋ ସରି, କାଲି କହୁଛେଁ, ଆକ୍ଚୁଆଲି ମୁଇଁ ତ ରେଗୁଲାର ଭିଡ଼ିଓ ଅପଲୋଡ଼ ହିଁ କରି ନି ପାରବାର୍, ଟିକେ ଟ୍ରାଏ କରୁଛେଁ ଗା, ବାକି ବହୁତ ଜଲ୍ଦି ରେଗୁଲାର କରିଦେବି ହୋପ୍। ମୁଇଁ ଟିକେ ଗ୍ୟାପ୍ ଗ୍ୟାପ୍ କରିଦଉଛେଁ ଆକ୍ଚୁଆଲି, ମୁଁ କାଣା କରିବି ଆଉ କହ। ତ ରେଗୁଲାର ଦେମା। ତ କାଲିର ଭିଡ଼ିଓ ଯେନ୍ କହିଦଉଥିଲି, କାଲି ନି, ମାନେ ଲାଷ୍ଟ ଭିଡ଼ିଓ ଯେନ୍ ଦିନେ ଛାଡ଼ିକିନା, ତାର ଆଗ ଛାଡ଼ିକିନା, ଯେନ୍ ଦିନେ ଆଗ ଛାଡ଼ିକିନା, ମାନେ ସଟରଡେ ଦିନ ଯେନ୍ ଭିଡ଼ିଓ ଦେଖିଥିଲେ ନା, ସେଇ ଦିନ ନ ମାନେ କଣ୍ଟିନ୍ୟୁ କରିଥିଲି ଏଇଟା। ହେଇଦିନ ରାତି ନଏ ଏଇଟା କିଛିଟା ଫଟୋ ଡେଗଉଥିଲି ମୋବାଇଲରେ, ମାନେ କାଣା କି ରିଲ୍ସ ବନେଇଥିଲି କିଛିଟା, ଯେନ୍ଟାକି ରିଲ୍ସ ଗୋଟେ ଅଲରେଡ଼ି ଛାଡ଼ିଛେଁ ବି। ଆଉ ତ କିଛିଟା ଫଟୋ ବି କ୍ଲିକ୍ କରିଥିଲି କାଁ, ତ ସେ ଫଟୋ ନଉଥିଲି ଇନଷ୍ଟାରେ ଛାଡ଼ିବି ବୋଲିକିନା, ଆଉ ଇନଷ୍ଟାରେ ଅଲରେଡ଼ି ଛାଡ଼ି ସାରିଦେଲିନ, ରବିବାର ଦିନ ସେଟା ଛାଡ଼ି ଦେଇଥିଲି ନ। ତ ରବିବାର ଦିନ କି ନାଇଁ, ଶନିବାର ଦିନ ହେଇ ରାତିରେ ନ, ହଁ, ଡେଗେଇ ସାରିଲି ଆଉ ରାତିକା ବୋଧେ ଛାଡ଼ିଥିଲି। ତ ହେଇ ଦିନ ରହେ ଏଇଟା ପହିଲେ ଲ୍ୟାପଟପ୍ରେ ଡେଗାଲି କ୍ୟାମେରାରୁ, ଆଉ ତାପରେ ମୋବାଇଲରେ ଡେଗଉଥିଲି। ତ ସେଇଦିନରୁ ଆଉ ରାତି ତାରପରେ ଆଉ କିଛି କଣ୍ଟିନ୍ୟୁ ନି କରି। ଏଇଟା ନେକ୍ସଟ ଡେ ହେଲା ସକାଳ। ନେକ୍ସଟ ଡେ ସକାଲେ ମୁଇଁ ବସେଇଛେଁ ବଜାର, ଭେଜିଟେବଲ୍ସର ମାର୍କେଟ, ଭେଜିଟେବଲ୍ର ବଜାର ଚାଲିଛେ। ଅଦା, ମାଖନ, କକଡ଼ି, ଏଇଟା କୋବି ଗୋଟେ, ଆଉ ଗୋଟେ ଟାଇପ୍ର କକଡ଼ି, ଏଇଟା ହେଇଗଲା ବିନ୍ସ, ତାରପରେ ଏଇଟା କାଣା କି କରଲା, ଗାଜର, ଟମାଟୋ। ପୁରା ଦୁକାନ ଟାଇପ୍ର ଲାଗୁଛେ, ଠେଲା ବସଲା ଟାଇପ୍ର, କାହିଁକି ନା ଯେନ୍ ଠେଲା ମାନେ ଥିସି ନା, ଏନ୍ତା ହିଁ 2-2 କେଜି, 4-4 କେଜି ଗୋଟେ ଗୋଟେ ଜିନିଷ୍କେ ରଖିଥିସନ୍। ତ ପୁରା ମାର୍କେଟ ବସେଇଛେ ମୁଇଁ ଆଜି ଭେଜିଟେବଲ୍ସର। ଆକ୍ଚୁଆଲି କାଣା ହେଲା, ଏମାନେ ଯାଇଥିଲେ ସକାଲୁ ଭେଜିଟେବଲ୍ସ ଆନବାର୍ ଲାଗି। ତ ଯେବେ ବି ଯିସନ୍ ନା, ଏନ୍ତା ଟିକେ ଟିକେ ଆନସନ୍, ଅଧା କେଜି ପାଏ, ଆଉ ଗୋଟେ ଦୁଇଟା ଟାଇପ୍ର ଆନସନ୍, ବେଶୀ ନି ଆନ, ଯେନ୍ଟାକି ଦିନେ ଦୁଇ ଦିନ, 2 ଦିନରେ ସରିଯାଇସି, ଫିର୍ ନେକ୍ସଟ ଡେ ମାନେ ଆନସନ୍ ଏନ୍ତା। ତ ମତେ ଏଇଟା କହୁଛନ୍ ନି, ଆଉ ମୁଇଁ ରେଗୁଲାର ନି ଯାଇପାରେ, ଦିନେ ଦୁଇ ଦିନରେ ଘାଏ ଲେଖା ମୁଇଁ ଏଇଟା ମାନେ ଆଣି ଦେଇଛେଁ, ହପ୍ତେଟେ 10 ଦିନଟେ ଏଇଟା ଚଲୁ, ତା ଫ୍ରିଜରେ ରଖି ରଖିକିନା ଖାଏମା ନ, ଆଉ ତାରପରେ ଫିର୍ ମୁଇଁ ଯିବି ନ। ଡେଲି ଡେଲି ଆଉ ମାର୍କେଟ ଢୁକବାର୍ ଲାଗି ଇଚ୍ଛା ନି ହେବାର୍ କହୁଛନ୍। ହେଲେ ସତ୍ କଥା ବି ଏକା, ବୋର୍ ଲାଗ୍ସି ଡେଲି ଡେଲିଟା, ମାନେ ଡେଲି ଡେଲି ନେଲେ ବି ଦିନେ ଦୁଇ ଦିନ। ବାକି ଆକ୍ଚୁଆଲି ଫ୍ରେଶ୍ ଫ୍ରେଶ୍ ଆଣିକିନା ଖାଇପାରିଲେ ଭଲ୍। ବାକି କାଁ କର୍ମା, ଦିନେ ଦିନେ ତାଙ୍କର୍ ମୁଡ଼୍ ଉପରେ ବି ନା ଘାଏ ବିରକ୍ତ ବି ଲାଗ୍ସି, ତ ସତ୍ କଥା। ତ ଏଇଟା ସବୁ ଧୁଇ ଧୁଆକିନା ରଖିଦଉଛେଁ, ଯେନ୍ ଯେନ୍ଟା ଧୁଇବାର କଥା। ମାଖନ୍ ହେଇଗଲା, ଟମାଟୋ ହେଇଗଲା, କକଡ଼ି ହେଇଗଲା। ଏଇଟା ଗ୍ରୀନ୍ କଲର୍ର ଗୋଟେ କକଡ଼ି ଅଛି, ଆଉ ଗୋଟେ ଲାଇଟ୍ ଗ୍ରୀନ୍ ଟାଇପ୍ର କକଡ଼ି, ଆଉ ଗୋଟେ ସେଦିନ ପତଲା ପତଲା କକଡ଼ି ବି ନେଇକିନା ଆସିଥିଲେ, ମୁଇଁ ଦେଖେଇଥିଲି। ତ ଏଇଟା ଏବେ ଖରା ଦିନ ଆସିଗଲାନ, ତ କକଡ଼ି ହେଇଗଲା, ଗାଜର ହେଇଗଲା, ଏନ୍ତା ସବୁ ଜିନିଷ୍ ଖାଇବାର୍ କଥା, ଭଲ୍ ଏ। ପାନି ପାନି ଜିନିଷ୍ ଦେହର୍ ଲାଗି, ହେଲ୍ଥର ଲାଗି ବି ଭଲ୍ ଏ। ଆଉ ମୁଇଁ କହିଥିଲି ନା କି ରାଇତା ରୁଟି ବି ବନାମା ଗା, ଆନବ ବୋଲିକିନା, ତ ସେଥିଲାଗି ଟିକେ ଅଧିକା ନେଇକିନା ଆସିଯାଇଛନ୍। ତ ଯେନ୍ ଯେନ୍ଟା ଧୁଇକିନା ରଖବାର୍ ଜିନିଷ୍ ଏ, ମାଖନ୍, ଟମାଟୋ, କକଡ଼ି, ଏନ୍ତା ଧୁଇ ଧୁଇକିନା ରଖିଦେଲି, ଧୁଇକିନା ରଖବାରଟା ଭଲ୍ ଏ। ବାକି ସବୁ ଜିନିଷଟା ଧୁଇକିନା ରଖିନି ହେଗା। ଏଇ କୋବି ହେଇଗଲା, ଗାଜର, ବିନ୍ସ ଏଗୁଡ଼ାକ ଧୁଇକିନା ନି ରଖବାର୍ ନ, ଜରିରେ ବାନ୍ଧି ବାନ୍ଧି ରଖିଦଉଛେଁ। ଯେତ୍କି ବେଲେ ସବଜି ରନ୍ଧା ହେବା ସେତ୍କି ବେଲେ ନ ଧୁଇବି, କାହିଁକି ଧୁଇକିନା ରଖିଦେଲେ ମତେ ଟିକେ ପେଚ୍ ପେଚ୍ ହେଇଯିସି, ପାନି ପାନି ହେଇକିନା ଟିକେ ଟାଇପ୍ର ଲାଗ୍ସି ହେ ଜିନିଷ୍ ଗୁଡ଼ାକ। ତ ସବୁ ଧୁଇ ଧୁଆକିନା ରଖିଦେଲି। ଆଉ ଅଲରେଡ଼ି କିଚେନ୍ଟା ସଫା କରାଥିଲା କାଲି ରାତିରୁ, ବାକି କାଣା ହେଲା କି ସବୁ ମଢ଼ି ମୁଢ଼ା ଦେଇଥିଲି ନା, ତ ପାନି ପୁନା ପଡ଼ିଥିଲା, ତ ମୁଇଁ ସେଇଟା ଆଉ ଟିକେ ସଫାସଫି କରିଦଉଛେଁ। ଆଉ ଚାଲନ୍ତୁ, ଭିଡ଼ିଓଟା ଆଜି କଣ୍ଟିନ୍ୟୁ କରୁନ୍ ତେନେ। ଚାଲନ୍ତୁ ଫେର୍ ଗଧା ବୁଢ଼ା କର୍ମା, ବ୍ରେକଫାଷ୍ଟ ବନାମା। କେହି ଯଦି ନୂଆ ଅଛନ୍, ଫର୍ଷ୍ଟ ଟାଇମ୍ ଅଛନ୍ ନା ଆମର ଚ୍ୟାନେଲ୍ରେ, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନି ଭୁଲବେ, ଆଉ ପ୍ଲିଜ୍ ଟିକେ ସେୟାର ବି କରବେ। ତାରପରେ ଏଇଟା ଗଧା ବୁଡ଼ା ସାରିଦେଲି। ଆଉ କାଣା କି ଖରା ଦିନ ଟିକେ ଆସିଗଲାନ, ତ ଏବେ ସକାଳୁ ସକାଳୁ ଗାଧବାର୍ ଲାଗି ଭଲ୍ ଲାଗ୍ସି। ଥଣ୍ଡା ଦିନ ଥିଲା ନା, ଜାଡ଼୍ ଜାଡ଼୍ ଲାଗେ, ତ ସେଥିଲାଗି ଟିକେ ମୁଇଁ ଗାଧବାର୍ ବୁଡ଼ବାଟା ଟିକେ ଲେଟ୍ ବି କରିଦଉଥିଲି। ମତେ ନା ଥଣ୍ଡା ଦିନଟା ବଡ଼ା ଚିନ୍ତା ଲାଗିଯାଇସି। ଏଇଟା ଥଣ୍ଡା କମ୍ ଏ ଆମର ଗାଁ ଗହଲି ଅପେକ୍ଷା, ବାକି ଫିର୍ ବି ଯେତ୍କି ଟିକେ ରଞ୍ଚେ ଥଣ୍ଡା ଲାଗ୍ସି ନା, ମତେ ତ ବଡ଼ା ଥଣ୍ଡା ଲାଗେ। ତ ଏବେ ଟିକେ ଥଣ୍ଡା କମିଗଲାନ, ହଁ, ଟିକେ ହାଲକା ହାଲକା ଗୁଲଗୁଲି ଗୁଲଗୁଲି ଟାଇପ୍ର ବି ଫିଲ୍ ହେଇଗଲାନ କହ, ଅଜିବ୍ ସା ଟିକେ ଗରମ ଗରମ। ତ ସକାଳୁ ସକାଳୁ ସେଇଟା ଗଧା ବୁଡ଼ା କରିଦେସି, କାମ ବୁତା ସାରିକିନା ଭଲ୍ ଲାଗ୍ସି, ଫ୍ରେଶ୍ ବି ଲାଗ୍ସି କହ। ଏଇଟା ପୂଜାପୂଜି ଟିକେ ବି ସାରିଦେଲିନ। ତ ଚାଲ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଆଉ ପଇଡ଼ ପାଣି ଟିକେ ପିଇମା। ସକାଳୁ ସକାଳୁ ଖାଲି ପେଟରେ ପଇଡ଼ ପାଣି ପିଇବାଟା ଭଲ୍ କଥା ଏ। ତ ଏକଲା ନି ପିଏ, ଇମାନେ ବି ପିଇ ସାରି ଦେଲେନ ଅଲରେଡ଼ି। ମୁଇଁ ଟିକେ ଏଇଠି ବୁତା କାମ କରୁ କରୁ ଟିକେ ଲେଟ୍ କରିଦେଲି ନା, ତ ମୁଇଁ କହିଲି ଯେ ମୁଇଁ ଗାଧି ଗୁଧା ସାରିଲେ ଏକା ସାଙ୍ଗେ ପିଇବି, ତମେ ତମରଟା ପିଇଦିଅ କହିକିନା। ତ ଏନ୍ତା ଦୁଇଟା ନେଇକିନା ଆସିଥିଲେ। ଅଜୀବ ସାନା ଗୋଟେ ସେ ଗୁଲଗୁଲି ଟାଇପ୍ର ଇଆଡ଼େ ଲାଗଲାନ। ରାତି ବି ଶୋଇଲା ବେଲେ ମାନେ ଫ୍ୟାନ୍ ଚଲାଲେ ବି ସ୍ପିଡ଼ ଶୁଇ ନି ହେବାର୍, ୟା ତ ନି ଚଲାଲେ ଶୁଇ ନି ହେବାର୍, ହେନ୍ତା ଟାଇପ୍ର ଗୋଟେ ହେଇଯାଉଛେ। ପକାସି ଫିର୍ ମୁଇଁ ଭରାଲା ବେଲେ ପାନି। ଏଗା ମଲାଇ ବାଲା କାଜେ ନି ଆନି?
ମଲାଇ ବାଲା ଠିକ୍ ନି।
କାଁଜେ ଠିକ୍ ନି ମଲାଇ ବାଲା?
ପାନି କମ୍।
କେନ୍ ସେ ପତଲା ନଡ଼ିଆ ଗୋଟେ ବାହାରସି ନା, ମତେ ବଢ଼ିଆ ଲାଗ୍ସି ଏଇଟା। ମଲାଇ ବାଲା କହେସନ୍ ଏନେ, ମସ୍ତ ଲାଗ୍ସି। ଭାଇ, ଗୋଟେ ଗୋଟେ ଏତେ ସାରା ରଥେ ନା, ପିଇଲେ ଖତମ ନି ହୁଏ, ତ ଟିକେ ଫଟାକ ଖତମ ହେବ। ଏବେ ଏଇଟା ପ୍ରିପେୟାର କରୁଛେଁ ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟ ଲାଗି କାଣା ବନେଇଛେଁ କହିଲେ, କାଲି ରାତିରୁ ଚନା ଟିକେ ଆଉ ବାଦାମ, ଏଇ ଦୁଇଟା ଜିନିଷଟା ବତରେଇକିନା ରଖିଦେଇଥିଲି ନ। ଆଉ ଏବେ ପ୍ରେସର୍ କୁକର୍ରେ ଟିକେ ସିଝେଇ ଦେଇଛେଁ। ପ୍ରେସର୍ କୁକର୍ରେ ସିଝେଇ ଦେଇଛେଁ ମାନେ ପ୍ରେସର୍ କୁକର୍ରେ ବସେଇ ଦେଇଛେଁ ଗା, ଜଲ୍ଦି ସେ ସିଝିଯିବା ବୋଲିକିନା। ବାକି ଗୋଟେ ବି ସିଟି ନି ଦେଇ, ଜଷ୍ଟ ଗ୍ୟାସ୍ ଟିକେ ଭରଲା ପରେ ବନ୍ଦ କରିଦେଇଛେଁ, କାହିଁକି ନିଦାନେ ସିଝିଗଲେ ବି ଭଲ୍ ନାଇଁ ଲାଗେ କହ। ତ ସେଇଟା ଚନା ଟିକେ ବାଦାମ ଟିକେ ବତରେଇ ଦେଇଛେଁ ନ। ଆଉ ତାରପରେ ଏଇଟା ଆମର୍ କକଡ଼ି ଟିକେ ଆଉ କାଣା କି ଗାଜର ଟିକେ ଆଉ ଟମାଟୋ ଟିକେ ଏସବୁ କାଟି ଦଉଛେଁ। ପିଆଜ ଟିକେ ବି କେବେ କେବେ ମିକ୍ସ କରସି, ବାକି ସକାଲୁ ସକାଲୁ ଟିକେ ପିଆଜ ଖାଇବାର୍ ଲାଗି ଇଚ୍ଛା ନି ହେବାର୍ କହ, ତ ସେଥିର୍ଲାଗି ପିଆଜ ଗୋଟେ ନି କାଟବାର୍। ତ ହଁ, ଏତ୍କି ଜିନିଷ୍। ଆଉ ତାର୍ ପରେ ଯେନ୍ ସିଝେଇ ଦେଇଛେଁ ଚନା ଆଉ ବାଦାମ ଟିକେ, ଦୁଇଟା ମିକ୍ସ କରି ଇ ସବୁ ଜିନିଷ୍ ସଙ୍ଗେ ମିକ୍ସ କରିଦେବି। ଆଉ ସେଇଥିରେ ଟିକେ ଆମର୍ କାଣା କି ଆମର୍ ନର୍ମାଲ୍ ନୁନ୍ ଟିକେ ଆଉ ଲେମ୍ବୁ ରଖିଛେଁ, ଦେଖିଥିବେ, ଦେଖିପାରୁଥିବେ, ଲେମ୍ବୁ ଟିକେ ଆଉ ଚାଟ୍ ମସଲା ଟିକେ, ଜଷ୍ଟ ଏତ୍କି। ହଁ, ଆଉ ମର୍ଚି ଟିକେ ଦେଇକିନା ମିକ୍ସ କରିଦେବି। ଆମର୍ ମାନେ ଯେତ୍କି ବେଲେ ବନାସନ୍ ନା, ତ ଏଥିରେ ଡ୍ରାଏ ଫ୍ରୁଟ୍ସ ବି କାଟି କୁଟାକିନା ମିକ୍ସ କରିଦେସନ୍। ଆମର୍ ପିସ୍ତା ବାଦାମ ହେଇଗଲା, କାଜୁ ହେଇଗଲା। ବାକି ମୁଇଁ ଏତେ ସାରା ଧନ୍ଦା ନି କରେଗା, ମତେ ସିମ୍ପଲ୍ ସିମ୍ପଲ୍ ବନେଇଦେଲେ ସରିଲା। ତ ଏଇଟା ଦେଖିଲେ, କହୁଥିଲି ନା ସିଝେଇଥିଲି କହିକିନା, ତ ଗୋଟେ ବି ସିଟି ନି ମାରି, ବହୁତରେ ସିଝି ଯାଇସି। ତ ହାଲକା ସା ଜଷ୍ଟ ଟିକେ ଗ୍ୟାସ୍ ଭରିଗଲା ମାନେ ପ୍ରେସର୍ କୁକର୍ରେ, ତାରପରେ ବନ୍ଦ କରିଦେଇଥିଲି। ଲେମ୍ବୁ ଟିକେ ଦେଇଦେଲି ଆଉ ନୁନ୍ ଆଉ ତାରପରେ ଚାଟ୍ ମସଲା। ଆମର ଚାଟ୍ ମସଲାଟା ଖତମ୍ ବି ହେଇଗଲାନ, ମୁଇଁ ନି ବି ଦେଖି କହ। ଏଇଟା ଦେଖିପାରୁଥିବେ, ଡବାଟା ଖାଲି ଖାଲି ଦେଖାଯାଉଛି ନା, ତ ଚାଟ୍ ମସଲା ଟିକେ ବି ଆନବାର୍ ଲାଗି ପଡ଼ବା। ଆଉ ଏଇଟା ମିକ୍ସ କରିଦେମା। ତ ବ୍ରେକଫାଷ୍ଟ ଲାଗି ତ ବନେଇ ନେଲି, ଦେଖିଲେ ଆପଣମାନେ। ଆଉ ଖାନା ପିନା ନିହା କରୁଁ, ଏମାନେ ଟିକେ କାହାର ସାଙ୍ଗେ ଫୋନ୍ରେ କଥା ଲାଗୁଥିଲେ। ତ ମୋର୍ ଗୋଟେ ସଡ଼ନ୍ ୟାଦ ଆସିଲା କି ଲାଷ୍ଟ ଭିଡ଼ିଓରେ କମେଣ୍ଟ ଆସିଥିଲା କି ତମର ଫ୍ଲୋର୍ରେ ମାନେ ଏକଲା ରହେସନ୍ ନା ଆଉ କିଏ କିଏ ରହେସନ୍ ବୋଲେ। ଏନ୍ତା ସୋସାଇଟି ମାନକେ, ବିଲ୍ଡିଂ ମାନେ ଗୋଟେ ଫ୍ଲୋର୍ରେ ଗୋଟେ ଫ୍ଲାଟ୍ ଥୋଡ଼ି ନା ରହେବା, ବହୁତ ସାରା ରହେସି। ତ ପ୍ରାୟ ଭିଡ଼ିଓ ମାନକେ ଦେଖିଥିବେ, କରିଥିବେ ବି ଆପଣମାନେ ବାହାରଲା କରଲା ବେଲେ, ବାକି ଫିର୍ ବି ଟିକେ ଦେଖେଇ ଦଉଛେଁ। ଏଇଟା ଦେଖ, ଆମର ଫ୍ଲାଟ୍ ନୁ ପୁରା ସାମ୍ନାକେ ବାହାରଲା ବେଲକେ ଖାଲି ଅଛି ଏଇ ଜାଗାଟା। ବାକି ସବୁ ବିଲ୍ଡିଂରେ ଏଇ ଜାଗାଟା ଖାଲି ନି ରହେ। ଆମର ଯେନ୍ ବିଲ୍ଡିଂ ଅଛେ, ଟୋଟାଲ୍ ମୁଇଁ ଦେଖେଇଛେଁ ସୋସାଇଟି ଟୁରେ କି 30ଟା ବିଲ୍ଡିଂ ଅଛି କହିକିନା। ତ ଆମେ ଯେନ୍ ବିଲ୍ଡିଂରେ ରହୁଛୁଁ, ସେ ବିଲ୍ଡିଂର ସାମ୍ନା ସାଇଡ଼୍ଟା ଖାଲି ଅଛି। ଆଉ ବହୁତ ସାରା ବିଲ୍ଡିଂ ଅଛି। ଦେଖ, ଯେନ୍ତା ସାମ୍ନା ସାଇଡ଼୍ରେ ଦେଖଉଛେଁ, ସାମ୍ନା ସାଇଡ଼୍ ମାନକେ ବିଲ୍ଡିଂ ମାନକେ ଏନ୍ତା ମାନେ ଖାଲି ସ୍ପେସ୍ ନିନ। ତ ଆମର୍ ନେ ଏନ୍ତା ସାମ୍ନା ଆଡ଼େ ଖାଲି ଅଛି, ଯେନ୍ଟାକି ମତେ ଭଲ୍ ବି ଲାଗ୍ସି କହ। ଆଉ ଦୁଇଟା ଇଏ ଅଛି, ଲିଫ୍ଟ ଅଛି, ଲେଫ୍ଟ ଗୋଟେ, ରାଇଟ୍ ଗୋଟେ। ଆଉ ଟୋଟାଲ୍ କେତେଟା, ମାନେ ଆମର୍ ଫ୍ଲୋର୍ରେ ଟୋଟାଲ୍ କେତେଟା ଘର୍ ଅଛି, ମାନେ କେତେଟା ଫ୍ଲାଟ୍ ଅଛି କହିଲେ ଛଅଟା ଅଛି। ଏଇଟା ଦେଖ, ଦୁଇଟା ରହେଲା ସାମ୍ନା ସାଇଡ଼୍କୁ ଦୁଇଟା, ଗୋଟେ ଆମର୍ ଆଉ ଗୋଟେ ବି ଅଛେ, ଦୁଇଟା ଅଛେ। ତାରପରେ ଇ ସାଇଡ଼୍ରେ ବି, ନେକ୍ସଟ ସାଇଡ଼୍ରେ ବି ଅଛେ ଦୁଇଟା। ତ ଟୋଟାଲ୍ ଛଅଟା। ଆମର୍ ଫ୍ଲୋର୍ରେ ଟୋଟାଲ୍ ଛଅଟା ଫ୍ଲାଟ୍ ଅଛେ। ଆଉ କିଛି କିଛି ଫ୍ଲାଟ୍ରେ, ସରି, ଫ୍ଲୋର୍ରେ ଆଠଟା ବି ରହେସି, ଯେନ୍ମାନଙ୍କର ସାମ୍ନା ଆଡ଼େ ଖାଲି ନେଇଥାଏ କହ। ତ ଆମର୍ ଥି ରହେଲା ଛଅଟା ଆମର୍ ବିଲ୍ଡିଂରେ, ମାନେ ଗୋଟେ ଫ୍ଲୋର୍ରେ ଛଅ ଛଅଟା ଅଛି। ତ ଟୋଟାଲ୍ 20ଟା ଅଛି। ତ କେତେଟା ହେଲା ଭାବ, 20 ବେଲେ ମାନେ ଗୋଟେରେ ଛଅଟା ଆଉ ଟୋଟାଲ୍ 20, ମାନେ 6 ଦୁଣେ 12, 120ଟା। ମାନେ ଗୋଟେ ବିଲ୍ଡିଂରେ 120ଟା ଫ୍ଲାଟ୍ ଅଛି। ତ ଏନ୍ତାନ ରହେସି। ଆଉ ଏଇଟା ଜଷ୍ଟ କାଣା ଦେଖଉଥିଲି କି ଇଆଡ଼େ ଆମର୍ ସେଟା ଲିଫ୍ଟ ବି ଅଛେ, ଆଉ ଇଆଡ଼େ ଉତରା ଚଢ଼ା କରବାର୍ ଲାଗି ସିଢ଼ି ବି ଅଛେ। ଇନକେସ୍ କିଛି ଇମର୍ଜେନ୍ସି ପଡ଼ଲା, ହେନ୍ତା ତ ଲିଫ୍ଟ ଇନେ କେବେ ବି ବନ୍ଦ ନୁହେଁ, ବାକି ମେ ବି ତ ତମେ ସିଢ଼ି ବି ୟୁଜ୍ କରିପାରବ। ତ ବାସ୍ ଏଇଟା ରହେଲା। ଆଉ ତ ସେଇଟା କମେଣ୍ଟ ଗୋଟେ ଆସିଲା ବେଲେ ମୁଇଁ ଦେଖେଇଦେସି ଭାବଲି କି ଗୋଟେ ଫ୍ଲୋର୍ରେ ଏକଲା ନି ରହନ୍, ଏନ୍ତା ଅନେକ ଛଅଟା ୟା ତ ଆଠଟା ଥିସି।
ତ ସେଇଟା ଦେଖେଇଦେଲି ଆପଣମାନଙ୍କୁ। ଆଉ ତାରପରେ ଏଇଟା ଖାନା ପିନା ଟିକେ କରିନେସୁଁ। ଇମାନେ ରେଡ଼ି ରୁଡ଼ା ହେଇଗଲେନ। ଆମେ ଆଜି ସଣ୍ଡେ ବି ଏ ନା, ଟିକେ ବାହାରକୁ ଯିମୁ ଭାବୁଛୁଁ। ଆଉ ଇନେ ଆସିଲା ପରେ ଏତେ ବେଶୀ ଟିକେ ବାହାରକୁ ଜାନା ଆନା କରିନି ହେବାର୍, କାହିଁକି ପୁରା ପାଖେନ ରୋଡ଼ଟା ଅଛେ, ହାଇୱେଟା, ଯେନ୍ଟାକି ବାହାରି କରିକିନା କେନ୍ସିଆଡ଼େ ଯିବାର୍ ଲାଗି ବହୁତ ଟି ବିରକ୍ତ ଲାଗ୍ସି କହ। ତ ଆଜି ସଣ୍ଡେ ବି ଅଛେ, ତ ଚାଲ ଟିକେ ବାହାରନୁ ଆସ୍ମା ଟିକେ କହୁଛେଁ ଏମାନଙ୍କୁ। ତ ଏଇଟା ରେଡ଼ି ହେଇଗଲୁନ, ତ ଖାନା ପିନା କରିଦେସୁଁ ଆଉ ରେଡ଼ି ହେଇଯିମୁ। ତ ଆଜିର ଭିଡ଼ିଓଟା ଇନେନ ଏଣ୍ଡ କର୍ମା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ଜନାବାର୍ ଲାଗି ବିଲକୁଲ ବି ନି ଭୁଲବେ। କେହି ନୂଆ ଅଛନ୍, ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ତ ପ୍ଲିଜ୍ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି ଜରୁର କରବେ ଆଉ ଲାଇକ୍, କମେଣ୍ଟ, ସେୟାର ଟିକେ ବି ଜରୁର କରବେ। ତ ଚାଲ ଆଜିର ଭିଡ଼ିଓଟା ଏଣ୍ଡ କରୁଛେଁ ଇନେ। ଦେଖା ହେମା ଆପଣମାନଙ୍କ ସାଙ୍ଗେ କାଲି ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆଜିର ଲାଗି ରହିଲି, ଜୁହାର, ବାଏ ବାଏ।